ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି ନେଇ ହେବ ଆଲୋଚନା। ପ୍ରସ୍ତୁତ ହେବ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଡାକରା ଆସିବା ପରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଗତକାଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଅଫିସରୁ ଫୋନ୍ ଆସିଥିଲା। ପ୍ରଧାନମନ୍ତ୍ରୀ ଚାହିଁଥିଲେ ସିଏମ୍, ଡେପୁଟି ସିଏମ୍ ସମସ୍ତଙ୍କୁ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଅନୁଯାୟୀ ଯାହା ସୂଚନା ଆମ ପାଖକୁ ଆସିଛି, ଆଜି ସନ୍ଧ୍ୟାରେ ଆମେ ଦିଲ୍ଲୀ ଯିବୁ। ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ ଆଉ ରାଷ୍ଟ୍ରପତି ବି ଦେଖା କରିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ, ତ ସେଠି ବି ଆମେ ଦେଖା ହେବୁ।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଥିଲେ ବି ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନିଜେ ସଭା ମଞ୍ଚରୁ ଏକାଧିକ ଗ୍ୟାରେଣ୍ଟି ଦେଇଥିଲେ। ବିଜେପି ସରକାର ଆସିଲେ ବିକଶିତ ଓଡ଼ିଶା ଗଢ଼ିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଘୋଷଣା କରିଥିବା ଯୋଜନା କାର୍ଯ୍ୟକାରୀ ଲାଗି ଆବଶ୍ୟକ ଅର୍ଥ ନେଇ ଆଲୋଚନା, ଆଉ କିଛି ନୂଆ ଯୋଜନା ଘୋଷଣା କରିବା ପାଇଁ ପରାମର୍ଶ ମାଗିପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ ହେବ ତାକୁ ନେଇ ଆଲୋଚନା। ମନ୍ତ୍ରିମଣ୍ଡଳରେ 95% ନୂଆ ହୋଇଥିବାରୁ ସେମାନଙ୍କୁ ନେଇ କେମିତି ସରକାର ଚାଲିବ ତାକୁ ନେଇ ଆଲୋଚନା କରାଯିବ। ଦୃଢ଼ ବିରୋଧୀ ଦଳକୁ କେମିତି ମାତ୍ ଦିଆଯିବ ତାକୁ ନେଇ ମନ୍ତ୍ର ଦେବେ।
କାରଣ ଏଠି ଶାସନ କାର୍ଯ୍ୟଟା ଠିକ୍ ଭାବରେ ଚାଲିବାକୁ ହେଲେ ତାଙ୍କର ଯେଉଁ ଲକ୍ଷ୍ୟ, ଯେଉଁ କଥା ନିର୍ବାଚନରେ କହିଛନ୍ତି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କିପରି ଭାବରେ ଶାସନ ବ୍ୟବସ୍ଥାକୁ ଚଳାଇବା ଦରକାର ହେବ, ମୁଁ ଭାବୁଛି ସେଇ ଅନୁସାରେ ସେ ପ୍ରଧାନମନ୍ତ୍ରୀଙ୍କଠୁ ଗୃହମନ୍ତ୍ରୀ, ଯେଉଁ ଅଭିଜ୍ଞ ନେତାମାନେ ତାଙ୍କର ଅଛନ୍ତି, ତାଙ୍କୁ ଭେଟିଲା ପରେ ମୁଁ ଭାବୁଛି ତାଙ୍କ ମନ, ତାଙ୍କର ଦୃଷ୍ଟିଭଙ୍ଗୀ ବି ସ୍ପଷ୍ଟ ହୋଇଯିବ।
ତ ଯେତେବେଳେ ସରକାରରେ ବହୁତ ମନ୍ତ୍ରୀ ଆପଣଙ୍କର କହିପାର ବିଶେଷ ଅଭିଜ୍ଞତା, ପୂର୍ବ ଅଭିଜ୍ଞତା ନାହିଁ, ସେମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ କନ୍ତରୁ ଶାସନ କିଭଳି ଭଲ ଭାବରେ ଚଳାଇବ ସେ ନେଇକରି କିଛି ଟିପ୍ସ ସଂଗ୍ରହ କରି ପାରନ୍ତି ବା ଟିପ୍ସ ଆଣି ଜାଣିବା ପାଇଁ ଚାହିଁବେ ଏବଂ ଯାହା ପ୍ରଧାନମନ୍ତ୍ରୀ ତାଙ୍କୁ ଗାଇଡ଼ କରିବେ।
ତେବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଫେରିବା ପରେ ଡବଲ ଇଞ୍ଜିନ୍ ସରକାରର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ କ'ଣ ରଣନୀତି ରହିଛି ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।